ଗୌତମ ବୁଦ୍ଧ ଦାସ ଅଛନ୍ତି ଯେ ସାର୍, ବର୍ତ୍ତମାନ ରାଜ୍ୟସଭା ପାଇଁକି ଗୋଟେ ନୋଟିଫିକେସନ୍ ବାହାରି ସାରିଛି, କିନ୍ତୁ କୁହାଯାଉଛି ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ପ୍ରଥମ ଦୁଇଟି ବିଜେପି ନେବ ଏବଂ ଯେଉଁ ଚତୁର୍ଥ ଆସନଟି ମଧ୍ୟ ବିଜେପି ନେବ।
ଭାରତୀୟ ଜନତା ପାର୍ଟିର ଏତେ କନଫିଡେନ୍ସ ଆସୁଛି କୁଆଡ଼ୁ? ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଅଭ୍ୟାସଗତ ଭାବରେ ଗୋଟେ ଘୋଡ଼ା ବେପାର ପାର୍ଟି ଭାବରେ ନିଜକୁ ପ୍ରତିଷ୍ଠିତ କରିସାରିଛି ସାରା ଦେଶରେ। ଯେତେବେଳେ ସେମାନେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାରକୁ ଭାଙ୍ଗିବା ପାଇଁ କିଣାବିକା କରୁଛନ୍ତି, ରାଜ୍ୟସଭାରେ ମଧ୍ୟ କିଣାବିକା କରିବା ବିଚିତ୍ର କଥା ନୁହେଁ। କିନ୍ତୁ ମୁଁ ତାଙ୍କୁ ଏତିକି କହିବାକୁ ଚାହିଁବି ଯେ ବିଜୁ ଜନତା ଦଳ ସେ ଦିଗରେ ବିଶ୍ୱାସ କରେ ନାହିଁ। ଆମ ପାଖରେ ଯେତିକି ସଂଖ୍ୟା ଅଛି, ଆମେ ନିଶ୍ଚିତ ଭାବରେ ଗୋଟେ ପ୍ରାର୍ଥୀ ଆମର ଯିବେ। ବାକି ବଳକା ବିଧାୟକମାନଙ୍କର ସମର୍ଥନ କାହା ପଟକୁ ଯିବ, ସେ ବିଷୟରେ ଆମର ନେତା ନବୀନ ପଟ୍ଟନାୟକ ଯଥା ସମୟରେ ନିଷ୍ପତ୍ତି ନେବେ।
କିଛି ଦିନ ତଳେ ଦେଖିବେ ପିସିସି ସଭାପତି ଗୋଟେ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ନବୀନ ବାବୁଙ୍କୁ ଭେଟିବେ ଏବଂ ସମର୍ଥନ ନେବେ, ଯଦିଓ ସେଭଳି କିଛି ହେଲା ନାହିଁ। କିନ୍ତୁ ଇଏ ଗୋଟେ ସାର୍ ଗୋଟେ ଆଶା ରହୁଛି କି?
ଦେଖନ୍ତୁ, ପିସିସି ସଭାପତି ଅନେକ କଥା ଗଣମାଧ୍ୟମରେ ଆଗ କହୁଛନ୍ତି। ଯଦି ତାଙ୍କର ନବୀନ ବାବୁଙ୍କୁ ଭେଟିବାର ଅଛି, ସେ ନବୀନ ବାବୁଙ୍କୁ ସମୟ ନେବେ, ଭେଟିବେ। ଏଇଟା ରାଜନୈତିକ କାର୍ଯ୍ୟକ୍ରମ ଏମିତି ଗଣମାଧ୍ୟମରେ ହୁଏ ନାହିଁ। ସେ ମୋତେ ଲାଗୁଛି ସେ ପ୍ରିମେଚ୍ୟୁରଲି ବହୁତ କଥା କହିଦେଉଛନ୍ତି। ସେ ବିଷୟରେ ଉପରେ କ'ଣ ନିଷ୍ପତ୍ତି ହେଉଥିବ ମୁଁ ସେ ବିଷୟରେ କହିପାରିବି ନାହିଁ। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ତାଙ୍କର ଆମର ପୂର୍ବରୁ ଯେଉଁ ଦୁଇ ଜଣ ସାଂସଦକୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ ଏବଂ ସୁଜିତ କୁମାରଙ୍କୁ କିଣିକିରି ନେଇଛନ୍ତି, ଯେଉଁମାନେ ବିଶ୍ୱାସଘାତ କରିଛନ୍ତି, ତାଙ୍କୁ ରିପିଟ୍ କରୁନାହାନ୍ତି। ଯଦି ତାଙ୍କର ଆନ୍ତରିକତା ଥିବ, ସେମାନେ ଦକ୍ଷ ବୋଲିକି ତାଙ୍କୁ ନେଇଛନ୍ତି, ସେମାନେ ତାଙ୍କ ପ୍ରତି କିଛି ତାଙ୍କର ସମ୍ବେଦନଶୀଳତା ଥିବ, ତାଙ୍କୁ ରିପିଟ୍ କରନ୍ତୁ। ଆଉ ଯଦି ରିପିଟ୍ ନ କରିବେ, ଆମେ ଜାଣିବୁ ଯେ ସେମାନେ ଏମିତି କିଣାବିକା କରିକିରି ସେମାନଙ୍କୁ ଡଷ୍ଟବିନ୍କୁ ଫିଙ୍ଗିବା ପାଇଁ ନେଇଛନ୍ତି ଆଉ ଓଡ଼ିଶାବାସୀଙ୍କ ସହିତ ମଧ୍ୟ ବିଶ୍ୱାସଘାତ କରିଛନ୍ତି।
ସେ ତ ଜଣାପଡ଼ିବ ଯେତେବେଳେ ନାମାଙ୍କନ ଦାଖଲ ହେବ। କିନ୍ତୁ ଆଉ ଗୋଟେ କୁହାଯାଉଛି ଯେ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଲା, ଆପଣ ତାଙ୍କୁ ଦୁଇ ଦୁଇ ଥର ସମର୍ଥନ ଦେଲେ, ସେ ଫର୍ମୁଲା ଗୋଟେ କିଛି ନେତା।
ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଯଦି ଆପଣ କହିବେ, ଅଶ୍ୱିନୀ ବୈଷ୍ଣବ ସେତେବେଳେ ଯେତେବେଳେ ଆମର ନବୀନ ବାବୁ ସେ ନିଷ୍ପତ୍ତି ନେଇଥିଲେ, ସେଇଟା ମଧ୍ୟ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଥିଲା। ସିଏ ଓଡ଼ିଶାରୁ ଯାଇଥାନ୍ତେ, ସେଠୁ ମନ୍ତ୍ରୀ ହେବେ ବୋଲିକି ଏକ ପ୍ରକାର ନିଶ୍ଚିତ ଥିଲା ଏବଂ ମନ୍ତ୍ରୀ ହେଲେ ଓଡ଼ିଶାର ସ୍ୱାର୍ଥ ସାଧନ ହେବ ବୋଲିକି ସେ ଭାବିଥିଲେ। କିନ୍ତୁ ଦେଖାଗଲା ଯେ ଅଶ୍ୱିନୀ ବାବୁଙ୍କୁ ଯେଉଁଥିପାଇଁ କି ସମର୍ଥନ କରାଯାଇଥିଲା, ସେ ଦିଗରେ ଓଡ଼ିଶା ବିଶେଷ କିଛି ଲାଭବାନ ହେଇପାରିଲା ନାହିଁ। ରେଳବାଇ କ୍ଷେତ୍ରରେ ହେଉ କି IT କ୍ଷେତ୍ରରେ ହେଉ, ସେ ଉଭୟ କ୍ଷେତ୍ରରେ ସେ ଓଡ଼ିଶାକୁ ସେମିତି କିଛି ଦେଇନାହାନ୍ତି। ଯାହା ଅନ୍ୟ ରାଜ୍ୟକୁ ଦେଇଛନ୍ତି ସେମିତି ଭାବରେ ଦେଇଛନ୍ତି। ତେଣୁ ସେ ଫର୍ମୁଲା ବର୍ତ୍ତମାନ ତାଙ୍କ ହାତରେ ଗୋଟି ଚାଳନା କରିବାର କ୍ଷମତା ଅଛି। ସେମାନେ ଦୁଇ ଜାଗାରେ କ୍ଷମତାରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ଆପଣାନ୍ତୁ। ନବୀନ ବାବୁ ଯାହା କରିବେ ସେ ନିଜେ ଜାଣିଛନ୍ତି ଏବଂ ଠିକ୍ ଯଥା ସମୟରେ ଯଥାର୍ଥ ନିଷ୍ପତ୍ତି ସେ ନେବେ ଏବଂ ଯାହା ବି ନିଷ୍ପତ୍ତି ନେବେ ସେ ଓଡ଼ିଶାବାସୀଙ୍କର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥକୁ ଆଖି ଆଗରେ ରଖି ନେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆପଣ ଦେଖୁଥିଲେ ଯେ ରାଜ୍ୟସଭା ଯେଉଁ ନିର୍ବାଚନ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ କହୁଛନ୍ତି ଯେ ଚତୁର୍ଥ ଆସନଟି ନେବେ, ସେ ନେଇକି ଯେ ବିଜେଡ଼ି ବିଧାୟକ ଗୌତମ ବୁଦ୍ଧ ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କିନ୍ତୁ ଏବେ ଯଦି ଆପଣ ଦେଖିବେ, ଏଇ ଯେଉଁ ଚତୁର୍ଥ ଗଣିତ ଏବଂ ଯେଉଁ ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ଯଦି କୁହାଯାଏ, ଯେ ବରିଷ୍ଠ ଯେଉଁ ରାଜନୈତିକ ସମୀକ୍ଷକ ଯେଉଁମାନେ ରହୁଛନ୍ତି ସେମାନଙ୍କର ମଧ୍ୟ କହିବା କଥା ଯେ ଏଇ ଯେଉଁ ଚତୁର୍ଥ ଆସନରେ ଯଦି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦିଏ, ବିଜୁ ଜନତା ଦଳ ସମର୍ଥନ ଦିଏ, ତାହେଲେ ଏଇ ଯେଉଁ ଶୀର୍ଷ ସ୍ତରରେ ଇଏ ଆଲୋଚନା ହେବ, ଅର୍ଥାତ୍ ନବୀନ ନିବାସ ସହିତ ଦିଲ୍ଲୀ ଆଲୋଚନା କରିବ ଏବଂ ସେଇ ହିଁ ଭାରତୀୟ ଜନତା ପାର୍ଟିର ପ୍ରେସ୍ ରିଲିଜ୍ରେ ହିଁ ନାଁ ଆସିବ ଏବଂ ବିଜୁ ଜନତା ଦଳ ପକ୍ଷରୁ ସମର୍ଥନ ଦିଆଯିବ। କିନ୍ତୁ ଏବେ ଯେଉଁ କଥା ଉଠୁଛି ଯେ ଏଭଳି ଯେଉଁ ସ୍ଥିତି କାହିଁକି ବା ଏଭଳି ଆଲୋଚନା ଏବଂ ଅତୀତରେ ମଧ୍ୟ ଯଦି ଆପଣ ଦେଖିବେ ଯେ ଅତୀତରେ ମଧ୍ୟ ଯଦି ଆପଣ ଦେଖିବେ ଯେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ସବୁବେଳେ ବିଜୁ ଜନତା ଦଳ ସମର୍ଥନ ଦେଇ ଆସିଛି। ଏଠି ଯଦି ଆପଣ ଦେଖିବେ ଯେ ରାଜ୍ୟ ବିଜେପି ବିରୁଦ୍ଧରେ ହୁଏତ ବିଜୁ ଜନତା ଦଳ ଆନ୍ଦୋଳନ କରୁଥାଇପାରେ ବା କୌଣସି ପ୍ରତିକ୍ରିୟା ରଖୁଥାଇପାରେ, ବିଭିନ୍ନ ସମୟରେ ବିକ୍ଷୋଭ କରୁଛି, କିନ୍ତୁ କେନ୍ଦ୍ର ବିଜେପି ବିରୁଦ୍ଧରେ ଗୋଟିଏ ପଦୁଟିଏ ବି ରାଜ୍ୟ ବିଜେପିର କୌଣସି ନେତା କହିନାହାନ୍ତି। ଅର୍ଥାତ୍ ସବୁବେଳେ କେନ୍ଦ୍ର 2014 ପରଠୁ ଯଦି ଦେଖାଯାଏ ଯେ କେନ୍ଦ୍ର ବିଜେପିକୁ ସବୁବେଳେ ପ୍ରତ୍ୟକ୍ଷ କେତେ ହେଉ ବା ପରୋକ୍ଷ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଇଆସିଛି ଏବଂ ସେଇ ଆଧାରକୁ ଯଦି ଦେଖାଯାଏ ତାହେଲେ ଏଥର ମଧ୍ୟ ଏଇ ଯେଉଁ ଚତୁର୍ଥ ଆସନଟି କଥା କୁହାଯାଉଛି ଯେ ଭାରତୀୟ ଜନତା ପାର୍ଟିର
ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ରାଜନୈତିକ ବ୍ୟକ୍ତିବିଶେଷ ଏବେ ଗୋଟି ଚାଳନା ଆରମ୍ଭ କରିଛନ୍ତି। ସମସ୍ତଙ୍କର ନଜର ଏବେ ଏହି ନିର୍ବାଚନ ଉପରେ, ଯେହେତୁ ତାରିଖ ମଧ୍ୟ ଖୁବ୍ ଶୀଘ୍ର ପାଖେଇ ଆସୁଛି। ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଏ ଆଲୋଚନାକୁ। ଏବଂ ଆମେ ପୂର୍ବରୁ ମଧ୍ୟ ଏହି ନିର୍ବାଚନ, ରାଜ୍ୟସଭା ନିର୍ବାଚନକୁ ନେଇକି ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ କୁହାଯାଉଛି, ସ୍ପଷ୍ଟ ଭାବରେ ନୋଟିଫିକେସନ ଆସିଯାଉଛି ଯେ ମାର୍ଚ୍ଚ ୧୬ରେ ନିର୍ବାଚନ ହେବାକୁ ଯାଉଛି, ଆଉ କମ୍ ସମୟ ରହିଛି ପ୍ରତ୍ୟେକ ଦଳ ପାଖରେ। ତେଣୁ ଆପଣ କେମିତି ଦେଖୁଛନ୍ତି ସେ ଯେଉଁ ଗୋଟି ଚାଳନା ଚାଲିଛି, ଯାହାକୁ ସଂଖ୍ୟା ଗଣିତ ଚତୁର୍ଥ ଆସନ ପାଇଁ କାହାରି ପାଖରେ ସମର୍ଥନ ନଥିବା ବେଳେ କେମିତି ଆପଣ ଦେଖୁଛନ୍ତି କ'ଣ ହୋଇପାରେ ରଣନୀତି?
ଦେଖନ୍ତୁ, ଏ ରଣନୀତି ନିଶ୍ଚିତ ଭାବରେ ଆମେ କହିପାରିବା ସମସ୍ତେ ନଜର ରଖିଛନ୍ତି କୋଉ ଦଳ କିଭଳି ରଣନୀତି ଆପଣାଉଛନ୍ତି।
ଏଠି ଯୋଉ ଆମର ତିନି ପ୍ରମୁଖ ଦଳ ରହିଛନ୍ତି, ତିନି ପ୍ରମୁଖ ଦଳ ତିନିଟି ଭିନ୍ନ ପ୍ରକାରର ରଣନୀତି ଆପଣାଇବେ। ପ୍ରଥମଟି ହେଉଛି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ସେ ନିଶ୍ଚିତ ଭାବରେ ଦୁଇଟି ଆସନ ଜିତିଲା ବେଳେ ତୃତୀୟ ଆସନ ଜିତିବ ବୋଲି ଦୃଢ଼ୋକ୍ତି ସେମାନେ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କ ଦୃଢ଼ୋକ୍ତି ପଛପଟର ରହସ୍ୟ କଣ ସେମାନେ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ତାଙ୍କର ଯଦି 31 31 ତାଙ୍କର ଦୁଇଟି ପାଖାପାଖି 62ଟି ତାଙ୍କର ଭୋଟ ଗଲା ପରେ ଆଉ ଯୋଉ ବଳକା ଭୋଟ ରହୁଛି ପାଖାପାଖି ତାଙ୍କର 79ଟି ରହିଲେ, ଆଉ ତାଙ୍କ ପାଖାପାଖି 18ଟି ପ୍ଲସ୍ ସ୍ୱାଧୀନ ବିଧାୟକ। ଯଦି ଆମେ ଦେଖିବା, ତାଙ୍କ ପାଖରେ ଆହୁରି 8 9ଟି ଭୋଟ ସର୍ଟ ପଡୁଛି। ସେଇ ସର୍ଟ ଭୋଟଟି ସେମାନେ କୋଉଠୁ ପାଉଛନ୍ତି? ବିଜୁ ଜନତା ଦଳ ପାଖରୁ କ୍ରସ୍ ଭୋଟିଂ କରାଇବେ ନା କଂଗ୍ରେସ ପାଖରୁ ଭୋଟ କ୍ରସ୍ ଭୋଟିଂ କରିବେ, ଯେମିତି ଅତୀତରେ 2002 ମସିହାରେ କ୍ରସ୍ ଭୋଟିଂ ହେଇଥିଲା? ତ ଏଠି ସେଇଟା ଗୋଟେ ଫର୍ମୁଲା ଭାରତୀୟ ଜନତା ପାର୍ଟି ଅଙ୍କ କଷିପାରେ, ବା ତାଙ୍କ ପାଖରେ ଦ୍ୱିତୀୟ ବିକଳ୍ପଟି ହଉଛି ଯୋଉ ଫର୍ମୁଲା ଅଶ୍ୱିନୀ ବୈଷ୍ଣବଙ୍କୁ କ୍ଷେତ୍ରରେ କରିଥିଲେ।
ହୁଁ ହୁଁ
ଅଶ୍ୱିନୀ ବୈଷ୍ଣବ ବିଜେଡିର କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ଆମେ କହିପାରିବା ଚାପ ସୃଷ୍ଟି କରିକି ନିଜର କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କୁ ଆମେ ଛିଡା କରେଇକିରି ଜିତେଇ ନେଲେ। ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସାମର୍ଥ୍ୟ ରଖୁଛି।
ଓକେ।
ତ ଆମେ ବର୍ତ୍ତମାନ କହିପାରିବା ଚତୁର୍ଥ କ୍ୟାଣ୍ଡିଡେଟ୍ ଯିଏ ହେବେ, ନିଶ୍ଚିତ ଭାବରେ ଯାହା ଆପଣଙ୍କର ବିଜୟପାଲ ସିଂ ତୋମାର କହିଛନ୍ତି, ସେ ଚତୁର୍ଥ ଆସନଟିକୁ ଭାରତୀୟ ଜନତା ପାର୍ଟି ଜିତିକିରି ତାର ଯୋଉ 2 ରହିଛି ସେଥିରେ ପ୍ଲସ୍ କରିକିରି 1 କରିବ, ଅର୍ଥାତ୍ ତିନୋଟି ଆସନ ସେ ନବ। ତ ଆମେ ଯଦି କହିପାରିବା ବର୍ତ୍ତମାନ ସ୍ଥିତି ଯାହା ଅଛି, ରାଜ୍ୟର ରାଜନୈତିକ ସ୍ଥିତି ଏବଂ କଂଗ୍ରେସ ଆଉ ବିଜୁ ଜନତା ଦଳର ଯୋଉ ସ୍ଥିତି ଅଛି, ସେଠି ଯୋଉ ଆବଶ୍ୟକ ଭୋଟ ଦରକାର ହଉଛି ତାକୁ ଭାରତୀୟ ଜନତା ପାର୍ଟିକୁ ପାଇବାର ସେଭଳି କିଛି ଗୋଟେ ବଡ କଷ୍ଟକର ବ୍ୟାପାର କରିବାକୁ ପଡିବନି।
ହୁଁ
ଆମେ ଦେଖୁଛେ ବିଜୁ ଜନତା ଦଳ ଯେତେବେଳେ ସଶକ୍ତ ଥିଲା, ଯୋଉ ସମୟରେ ଅଭେଦ୍ୟ ଦୁର୍ଗ ଥିଲା 2002ରେ, ସେତେବେଳେ 14 ଜଣ ବିଜୁ ଜନତା ଦଳ ମାନେ ଲ ମେକର୍ସ ଅର୍ଥାତ୍ ଏମଏଲଏ କ୍ରସ୍ ଭୋଟିଂ କରିଥିଲେ।
ହୁଁ
ସେତେବେଳେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଆପଣଙ୍କର ଦିଲ୍ଲୀପ ରାୟଙ୍କ ସପକ୍ଷରେ 8ଟି କ୍ରସ୍ ଭୋଟିଂ ହେଇଥିଲା। ସେଇଭଳି ଆପଣଙ୍କର ଦେଖିବେ କଂଗ୍ରେସର 2 ଜଣ ଆପଣଙ୍କର ସେ ସମୟରେ କ୍ରସ୍ ଭୋଟିଂ କରିଥିଲେ। ସେତେବେଳେ ତ ଦଳମାନେ ସଶକ୍ତ ଥିଲେ। ବର୍ତ୍ତମାନ ତ ବିଜେଡି ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ଅଛି, କଂଗ୍ରେସ ପୂର୍ବ ଅପେକ୍ଷା ବହୁତ ଦୁର୍ବଳ ଅଛି। ସେତେବେଳେ କଂଗ୍ରେସର 38 ଏମଏଲଏ ଥିଲେ।
ହୁଁ
ତ ବର୍ତ୍ତମାନ ଆମେ କହିପାରିବା କଂଗ୍ରେସ ଦୁର୍ବଳ ଅଛି, ବିଜୁ ଜନତା ଦୁର୍ବଳ ଅଛି, ଅନ୍ତଃକନ୍ଦଳରେ ସେମାନେ ଫସିକିରି ରହିଛନ୍ତି। ଏବଂ ସେତେବେଳେ ଇଣ୍ଡିପେଣ୍ଡେଣ୍ଟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ୱାନ୍ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ କ୍ରସ୍ ଭୋଟିଂ କରିଥିଲେ ଇନ୍ ଫେଭର ଅଫ ଦିଲ୍ଲୀପ ରାୟ। ତ ବର୍ତ୍ତମାନ ଯଦି ସେଇଭଳି ଜଣେ କ୍ୟାଣ୍ଡିଡେଟ୍, ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ହୁଅନ୍ତୁ ବା ଅନ୍ୟ ଯୋଉ ନାଁ ଚର୍ଚ୍ଚା ହଉଛି, ଯଦି ସେଭଳି କିଛି ଆସନ୍ତି, ନିରଞ୍ଜନ ପଟ୍ଟନାୟକର ବଡ ଭାଇ ଯିଏ ଅଛନ୍ତି, ଯଦି ସିଏ ଛିଡା ହୁଅନ୍ତି, ତାହେଲେ ଆମେ ଏଠି କହିପାରିବା ଯେ ଏଠି କିଛି ଅସୁବିଧା ସେମାନଙ୍କ ପାଇଁ ହବ ନାହିଁ।
ହୁଁ
ସବୁ ଦଳ ତରଫରୁ ତାଙ୍କ ପକ୍ଷରେ କ୍ରସ୍ ଭୋଟିଂର ସମ୍ଭାବନା ଅଛି।
ନିଶ୍ଚିତ ଭାବରେ। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ବିଜେଡି ବିଜେପି ସମନ୍ୱିତ କିମ୍ବା ବିଜେଡି କଂଗ୍ରେସ ସମର୍ଥିତ ବ୍ୟକ୍ତି ରାଜ୍ୟସଭା ଯିବାର ଢେର ସମ୍ଭାବନା, କିନ୍ତୁ ଏଠି ବିଜେଡି କଂଗ୍ରେସର ସମର୍ଥନକୁ ଯେତିକି ଗୁରୁତ୍ୱ ନ ଦେଇପାରେ, ହୁଏତ ବିଜେପିକୁ ସମର୍ଥନ ଦେବାର ସମ୍ଭାବନା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସେଇ ଚତୁର୍ଥ ଆସନକୁ ନେଇ ବିଜେଡି ବିଜେପି ଉପରେ ବିଶେଷ ଭାବରେ ଫୋକସ୍ କରାଯାଉଛି। ଆଉ ଗୋଟେ କଥା ଶ୍ରୀଯୁକ୍ତ ସାହୁ, ଯେମିତିକି ଏଇ ନେତାଙ୍କ